ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଯାହାକି ଜୟ ଜଗନ୍ନାଥ। ଆପଣଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ହେଉଛି ସଣ୍ଡେ। ସଣ୍ଡେ ସ୍ପେଶାଲ୍ କ'ଣ ହେଉଛି ସବୁ ଦେଖିବା। ଆଉ ଟିକେ ଆଜି ବାହାରକୁ ଯିବାର ଅଛି, ତ ନାସ୍ତାରେ ଆଜି ସାର୍ କ'ଣ ବନାଉଛନ୍ତି ଦେଖିବା, ଯାହାକି ସାର୍ଙ୍କ ହାତ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଚାଲ ଏବେ ଷ୍ଟାର୍ଟ ହେଇଯିବା, ଯାହାକି ତଳ ପୂଜା ତ ସରିଗଲା, ଏବେ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଦେଖିପାରିବେ ଆପଣ, ତଳ ପୂଜା ସରିଯାଇଛି। ଆଉ ଏବେ ଯିବା ଉପର ପୂଜା କରିବାକୁ। ତା ଆଗରୁ ନାସ୍ତା ପାଇଁ ଦେଖିପାରିବେ, ଏଠି ନାସ୍ତା ପାଇଁ ତ ମୁଁ ଆଳୁ ସିଝେଇ ଦେଇଛି, ଯାହାକି ଆଳୁ ପୁରା ସିଝିକି ରେଡ଼ି। ଆଜି ସାର୍ ବନେଇବେ, ଯାହାକି ଆଜି ସାର୍ଙ୍କ ହାତର ଆଳୁ ପରଟା, ଯାହାକି ସଣ୍ଡେ ସ୍ପେଶାଲ୍ ନାସ୍ତା ହେଉଛି ସାର୍ଙ୍କ ହାତର ଆଳୁ ପରଟା। ଆଉ ସାର୍ ତ କହିଥିଲେ ମୋତେ ଆଳୁ ସିଝାକୁ, ତ ଯାହାକି ମୁଁ ତଳ ପୂଜା କରିଦେଇକି ଆଳୁ ସିଝେଇ ଦେଇଛି। ଆଳୁ ସିଝିକି ପୁରା ରେଡ଼ି ହେଇକି ଅଛି। ତ ଏବେ ଉପର ପୂଜା କରିକି ସାର୍ଙ୍କୁ ଉଠେଇକି ଆସିଲେ ସାର୍ ନାସ୍ତା ପାଇଁ ରେଡ଼ି କରିବେ। ଆଉ ନାସ୍ତା କରିଦେଇକି ବାହାରକୁ ଯିବା, ଦେଖିବା କେଉଁଥିପାଇଁ ଆଉ କ'ଣ ପାଇଁ ଯାଉଛେ। ତ ଆଗକୁ ଆଗକୁ ଦିନକର ଅପଡ଼େଟ୍ କ'ଣ ହେଉଛି ମୁଁ ଆପଣଙ୍କୁ ବତେଇବି। ଏଠି ବାପାଙ୍କ ପାଇଁ କଫି ରେଡ଼ି ହେଇଯାଇଛି। ଏବେ ହାତରେ କଫି, ମମିଙ୍କ କଫି ରଖିଦେଇଛି। କଫି ବସେଇ ଦେଇଛି, ଫୁଟିବା ପରେ ହେଲାଣି। ଫୁଟିଗଲା ପରେ କଫି, ଗରମ ଗରମ କଫି ଦେଇ ଦେଇକି ଯିବା ପୂଜା କରିବାକୁ। ଦେଖିପାରିବେ, ଏଠି କ୍ଷୀର ବି ଫୁଟିଗଲାଣି। ଟିକେ ଫୁଟିଗଲେ ଟିକେ ସ୍ଲୋ କରିଦେଇକି ଆଉ ଥରେ ଫୁଟିଗଲେ ଗୋଟେ ଉତୁ ଆସିଲେ ବଢ଼ିଆ କଫି ହୁଏ। ଖାଲି କ୍ଷୀର, ଟୋଟାଲି ପାଣି ମିଶିବନି, ତ ବହୁତ ବଢ଼ିଆ ଟେଷ୍ଟ ଆସିବ। ବାପାଙ୍କର, ଏଇଟା ମମିଙ୍କର। ଏଇଟା ବିନା ଚିନି, ଏଥିରେ ମମିଙ୍କର ଚିନି ପଡ଼ିବ। କ୍ଷୀର ଅଟା ବି ମାଖିକି ରଖିଦେଇଛି। ଏବେ ଚାଲ ଯିବା ଭାରି, ପୂଜା କରିଦେଇକି ଆସିବା। ସାର୍ ଆସିଲେ ବନେଇବି। ତ ଆଳୁ ସିଝା ରେଡ଼ି, ବର୍ତ୍ତମାନ ଖାଇବା ରେଡ଼ି। ଜୟ ଜଗନ୍ନାଥ। ପୂଜା ଫାଇନାଲି ସରିଗଲା। ଏବେ ଚାଲ ଯିବା ତଳକୁ, ନାସ୍ତା ରେଡ଼ି କରିବା। ଯାହାକି 7 ପର୍ଯ୍ୟନ୍ତ ବାଥରୁମ୍ରେ ପଇସା ବାହାରି ନାହାନ୍ତି। ସାର୍ଙ୍କ ପାଇଁ କଫି ରେଡ଼ି ହେଇଯାଇଛି। ଏଇ ତୁଣ କଫି ପିଇ।
ତୋ ନିଜ ପଇସାରେ ତୁ କିଣିଛୁ, ତା ମାନେ ତୋର କଣ? ତାକୁ ସେ କହ ପୁଅ, ତୋର କଣ ଅଛି ତୋ ମନରେ କହ।
ମୁଚୁକୁନ୍ଦିଆ ଆସ।
ପାଟି ଫିଟେଇବେନି, କହିବେନି, ବାପା ସବୁ ପଇସା ଦେବେ।
ମୁଚୁକୁନ୍ଦିଆ ଆସ। କିଛି ନିଦ ଭାଙ୍ଗିନି।
ଆଉ କଣ, ଏଇଟା କଣ ତମର ଖେଳ?
ଦେଖିପାରିବେ, ଚୋଖା ସହିତ ପିଆଜ ସୋରିଷ ଫୁଟେଇ ପିଆଜ କଞ୍ଚା ଲଙ୍କା ଭାଜୁଛି। ଯାହାକି ଆମର ସାର୍ ଆସିଗଲେଣି, ବନେଇବା ପାଇଁ ରେଡ଼ି କରୁଛନ୍ତି ସବୁ। ତ ମାନେ ସାର୍ କ'ଣ କେମିତି, ସାର୍ଙ୍କଠୁ ଶୁଣିବା, କ'ଣ କ'ଣ ବନେଇବ?
ଆଳୁ ପରଟା ବି।
ତା ସାଙ୍ଗରେ?
ଟମାଟୋ ଅନିଅନ୍ କରି।
ଟମାଟୋ ପିଆଜ ତରକାରୀ ବନେଇବେ, ତା ସାଙ୍ଗରେ ଆଳୁ ପରଟା। ଯାହାକି ଆଳୁ ପରଟା ମୁଁ ବନେଇଦେବି, କିନ୍ତୁ ବେଲି ପାରିବିନି ଭଲରେ, ଲାଗିଯିବ ମୋର ଅଟାରେ, କାହିଁକିନା ବୋଉ ତ ବେଲାବେଲି କରିକି ଦିଏ, ମୁଁ ବେଲେନି। ଆଉ ଏଠିକି ତ ଆଇଲା ଦିନଠୁ ଥରେ ଦୁଇ ଥର ଖଣ୍ଡେ ହେଇଥିଲା। ସାରେ ମୁଁ ସଜାଡ଼ି ଦିଏ, ସାରେ ବେଲି ଦିଅନ୍ତି, ମୁଁ ସେକେ। ଅଟାରେ ଲାଗିଯିବ ବୋଲି। ଏଠି ବି କରେଇ ବସିଯାଇଛି, ପିଆଜ ଆଉ ଟମାଟୋ ତରକାରୀ ହେବ ବୋଲି। ପରଟା ବି ଆଳୁ ହେଇଗଲା ଚୋଖା, ଯାହାକି ଟମାଟୋ ପକେଇଲେନି ସାର୍, ମନା କଲେ ଟମାଟୋ ପକେଇବାକୁ।
ଏଟାକୁ ଟିକେ ଥଣ୍ଡା ହେଇଗଲେ ତାକୁ ଅଟା ଦେଇକି ବେଲିଦେବା। ସାର୍ ତରକାରୀ ବସେଇ ଦେଇକି ଯାଇଛନ୍ତି। ପିଆଜ, ଟମାଟୋ, ମସଲା ମସଲା ସବୁ ପଡ଼ିଯାଇଛି, ରେଡ଼ି ହେଇଛି। ସ୍ଲୋ କରୁନାଟା।
କୋଉଟା?
ଦେଖିବାରେ ସାର୍ ତ ବେଲିକି ରେଡ଼ି କରିସାରିଲେଣି। ଗୋଟେ ସାର୍ ଗୋଲ ଗୋଲ କରୁଛନ୍ତି, କିନ୍ତୁ ବୋଉ ଆମର ପରଟା ଯେମିତି ହୁଏ ହେଇଦେବେ। ହଁ, ଚାରି କଣିକିଆ। ସାର୍ କ'ଣ କେମିତି କରୁଛନ୍ତି, ମାନେ ପୁରା ରାଉଣ୍ଡ କରିଦେଇକି ତା ଭିତରେ ହଁ ଦେଇକି ତାକୁ ଗୋଲ କରିକି, ମାନେ ଭାଙ୍ଗିଲା ଭଳିଆ ଚାରିପଟେ କରିଦେଇକି ତାପରେ ଗୁରେଇ ଗୁରେଇ ଦେଉଛନ୍ତି। ଆଉ କଣ ବହୁତ ବଡ଼ ବଡ଼ ଗୁଳା କରୁଛନ୍ତି। ହଁ।
ଗୋଟେ ଖାଲି।
ହଁ, ଗୋଟେ ଏ ବହୁତ ବଡ଼ ବଡ଼ ଗୁଳା, ବହୁ ଏଟା ଟିକେ ଛୋଟ ମାନେ ବେଲେ, କିନ୍ତୁ ପରଟା ଟାଇପ୍ର ଆଉ। କିନ୍ତୁ ଇଏ ବଢ଼ିଆ। କିନ୍ତୁ ସାର୍ ଆଉ ଥରେ ବନେଇଥିଲେ, ବହୁତ ବଢ଼ିଆ ଟେଷ୍ଟ। ତରକାରୀଟା ହିଁ ଟେଷ୍ଟ। ଚୋଖା ଯେମିତି ଘର ଚୋଖା ବନା ହେଉଛି ବାସ୍। ଆଉ ଅଟା ଦେଇଦିଅ। ହଁ, ଯାଉଛି ଯାଉଛି। ଦେଖିପାରିବେ ସାର୍ଙ୍କ ହାତ ତିଆରି ଆଳୁ ପରଟା, ଆহ କି ଟେଷ୍ଟି!
ନ ଖାଇକି।
ଆଉ ମୁଁ ଖାଇନି। ଆଉ ଥରେ ବନେଇଥିଲ ନା, ରେଡ଼ି କରିକି ଦେଇଥିଲି, ସବୁ ବନେଇଥିଲ। ମୁଁ କହିଲି ମୁଁ ବେଲି ପାରିବିନି, ମୋର ଲାଗିଗଲା, ତମେ ବେଲ ବୋଲିକା। ବହୁତ ଆଳୁ ବି ଦଉଛ। ହଁ, ଦେଖିପାରିବେ ପରଟା ବଢ଼ିଆ ହେଇଛି, ସେକା ହେଉଛି। ଏଠି ସାର୍ ବନେଇକି ତାକୁ ଦିଫାଳ କରି ଥୋଇ ଦେଇଛନ୍ତି। ସେପଟେ ତରକାରୀ ବି ରେଡ଼ି ହେଇଗଲାଣି। ବାପା ଗାଧଉଛନ୍ତି, ବାପା ଗାଧେଇକି ଆଇଲେ ନାସ୍ତା କରିକି। ଚାଲ, ସାର୍ ତ ବନଉଛନ୍ତି। ତ ସାର୍ ଦୋକାନରୁ ଯାଇକି ଆସିକି ନାସ୍ତା କରୁଛନ୍ତି। ତ ସାର୍, କ'ଣ ହେଇଛି ଆଳୁ ପରଟା? ନିଜେ ବନେଇଛ? ହୁଁ।
ଯିଏ ବନେଇଛି ସେ ଭଲ ହେଇଛନ୍ତି, ତମମାନେ କହିବା କିଏ ଅଛି?
ମୁଁ ତ ଖାଇନି, ମୁଁ କହିବି କ'ଣ? ମୁଁ ଯାଉଛି ଖାଇବି। ମମି କହିଲେ ଭଲ ହେଇଛି, ବାପା କହିଲେ ଭଲ ହେଇଛି, ମମି କହିଲେ ଭଲ ହେଇଛି। ଖାଇଲେ ଦେଢ଼ ଜମା ଗୋଟିଏ ଅଳ୍ପ କଥା ଖାଇଛନ୍ତି। ସେ ତ ରୁଟି ଖାଇଲେ ଦୁଇଟା ଖାଉଛନ୍ତି, ଆଉ ପରଟା ତାଙ୍କ ଛୁଆ ତ ଭଲ ନୁହଁ। ଏଥିରେ ପୁଣି ଆଳୁ ଦିଆହେଇଛି, ଆହୁରି କୁଣ୍ଡେଇ ଯାଇଥିବ ପାଟି। ଆଉ ସାଧା ରୁଟି ଦେଲେ ସେ ଭଲ ଖାଇବେ। ତାଙ୍କୁ ପରଟା ଫରଟା, ତେଲ ଜିନିଷ, ଛଣା ରୁଟି ତ ଖାଉନାହାନ୍ତି, ଦୁଇ ପଟରୁ ଅଧିକ ଖାଇବେନି।
ଶୁଖିଲା ରୁଟି, ତାପରେ ଅପେକ୍ଷା ଯଦି ବାସି ରୁଟି ଦିଟା ହେଇଥାନ୍ତା।
ଆହୁରି ଭଲ ହେଇଥାନ୍ତା। ଅଛି ବାସି ରୁଟି? ହଉ।
ମତେ ଦେଲନି।
ପରଟା ହେଇଛି, ନଗଦ ପରଟା ଖାଇ ବାସି ରୁଟି ଖାଇବେ। ହଉ, ସାର୍ ତ ଖାଉଛନ୍ତି।
କଦଳୀ ମଡେଇକି ଖାଇ ଦେଇଥାନ୍ତେ, ମତେ ଆହୁରି ଭଲ ଲାଗିଥାନ୍ତା।
ଚାଲ ଯିବା, ଆମେ ଖାଇଦେବା। କରିବେ ଆଉ ପରଟା ତ ଏଇଟା ଗୋଟେ ସାଧା ପରଟା ଆଉ ଗୋଟେ ଆଳୁ ପରଟା। ତାକୁ ଭାଙ୍ଗି ଦେଇକି ଗୁଣ୍ଡ ଗୁଣ୍ଡ କରିଦେଇଛନ୍ତି ପିଲା। ଚାଲ, ଏବେ ନାସ୍ତା କରିଦେବା ପରଟାକୁ ପିଆଜ ଆଉ ବାଇଗଣ, ସରି, ଆଉ ଟମାଟୋ ପିଆଜ ତରକାରୀ, ଯାହାକି ସାର୍ ତ ଖାଉଛନ୍ତି, ଟେଷ୍ଟ ଭଲ ହେଇଛି ବୋଲି କହୁଛନ୍ତି। ତ ଆମେ ଚାଲ ଖାଇଦେବା। ବଢ଼ିଆ ହେଇଛି। ଟିକେ ରାଗ ଅଛି, ତରକାରୀଟା ରାଗ ଅଛି, ପରଟା ବି ଟିକେ ରାଗ ଅଛି।
ଭଲରେ ଆସୁନି। ହଁ।
ପୁରା ସୁପର ହେଇଛି। କଣ୍ଢେଇ ମୋ ପେଚି ମା ଆମର ଖାଇ ବଇଛନ୍ତି। ଏଠି ମମି ଖାଉଛନ୍ତି, ଏଠି ବାପା ଖାଉଛନ୍ତି, ଏଠି ସାର୍ ଖାଉଛନ୍ତି। ଏଇ କଣ୍ଢେଇ, ମୁଁ ମନା କଲି ନା ମା। ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ଦେଖିଲେ କି ପୁରା ମର୍ଣ୍ଣିଂରୁ ଫୁଲ୍ ଅପଡ଼େଟ୍, ମର୍ଣ୍ଣିଂରୁ ନାଇଟ୍ ଯାଏଁ ଫୁଲ୍ ଅପଡ଼େଟ୍ ଅଛି। ଯାହାକି କାଲି ତ ଶନିବାର ହେଇଥିଲା, ଶନିବାର ସ୍ପେଶାଲ୍ ତ ସବୁ କ୍ଲିପ୍ ମୁଁ ପକେଇଛି, ଆପଣ ଦେଖିପାରିବେ। ବେଶିକି ପିଠଉ ହେଇଥିଲା। ଯାହାକି ସାର୍ ବହୁତ ଭଲ ପାଆନ୍ତି। ସାର୍ ତ ଖାଇଲେ, ବହୁତ ବଢ଼ିଆ ହେଇଛି କହିଲେ। କ'ଣ କ'ଣ ସବୁ ଅଛି ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ବେଶୀ କରିକି ମୋ ପେଚି ମା କେଡ଼େ ସୁନ୍ଦରରେ କଣ୍ଢେଇକି ଧରି, ଚଷମା ଫସମା ଲଗେଇକି ପୁରା ହିରୋଇନ୍ କରିକି ତାକୁ ଧରିକି ବୁଲୁଛି। ତ ଚାଲ, ଆଉ ବେଶୀ କ'ଣ କହିବି? ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ତ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆମ ଉପରେ ସବୁବେଳେ ଏମିତି ରଖିଥାନ୍ତୁ ଆଉ ଆଗକୁ ବି ଏମିତି ଭଲ ପାଇବା ଦିଅନ୍ତୁ, ସେଥିପାଇଁ କି ମୁଁ ଆହୁରି ଆଗକୁ ଆଗକୁ ଚେଷ୍ଟା କରିବି ଯିବା ପାଇଁ, ଆହୁରି ଅଧିକରୁ ଅଧିକ ଭଲ ଭଲ ଭିଡ଼ିଓ ଦେଖିବାକୁ ବି ଚେଷ୍ଟା କରିବି।
ଆଜି ପାଇଁ ଭିଡ଼ିଓଟା ଏତିକି ମୁଁ ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଫୋନ୍ଟା ଆଲମା ଏଥିରେ ସବୁ ଅଛି। ଫୋନ୍ଟା ନୁହଁ, ଆଉ ଘଣ୍ଟାଟା ଦେଖିଆ। ଏଇଟା ନୂଆ ଘଣ୍ଟାଟା ନୁହଁ?
ଘଣ୍ଟାଟା ଭଲରେ ଦେଖୁନୁ।
ଘଣ୍ଟା ଫୋନ୍ ଲଗେଇଛି, ପୁଣି ଫୁଲ କୋଉଠି ଲଗା ହେଇଛି ଦେଖିବାରେ। ଯାଇକି କଣ୍ଢେଇ ମା ପେଚି ଆମର ରେଡ଼ି।
ଆମର ଚୁଟି ଅଛି।
ହଁ, ଚୁଟି ଅଛି ତ ତମର।
ଏଟା ଘଣ୍ଟା, ଏଟା
ତା ଆଗଟା କଣ କଲୁ ମା?
ତା ଆଗଟା ନଥାଏ, ତା ପଛଟା ତ ଅଛି ନା।
ଚାଲ ଚାଲ, ସବୁ ରେଡ଼ି ହେଇକି ବାହାରି ପଡ଼ିଲେଣି ଯିବେ ବୋଲି। ସାର୍ ବି ଆଗରେ ଗାଡ଼ି କାଢ଼ି ସାରିଲେଣି। ବାହାରି ପଡ଼ିଲୁ ଆଉ ଯିବୁ। ତ ଦେଖିବା କ'ଣ କ'ଣ ସବୁ ଆଉଛି ଆଉ କୁଆଡ଼େ ଯାଉଛୁ, ତ ମୁଁ ଗଲେ ଆଗକୁ ବତେଇବି। ପହଞ୍ଚି ଗଲୁ ଯାଉଛି ଜୁଏଲାରୀରେ।
ସିଧା ହେଇଯାଇଥିଲା।
ମୁଁ ସାଇଡ଼୍ ଯାଉଛି, ସାଇଡ଼୍। ଯାହାକି କୁନି ଗୁଞ୍ଜୁରି ଜଣଙ୍କ ପାଇଁ ମମି ନେବେ ପାଉଁଜି। ତ ଦେଖିବା, ଦେଖିବା ଗୋଟେ ସୁନ୍ଦର ସୁନ୍ଦର ପାଉଁଜି ସବୁ ଝୁମୁକା ଝୁମୁକା ଅଛି, ଭଲ ହେଇଛି ସବୁ ଯାକ ପାଉଁଜି। ଏଥିରୁ ମମି ଚଏସ୍ କରିବେ କୋଉଟା କୋଉଟା ବୋଲେ 2 ହଳ, 2 ଜଣ ତାଙ୍କ ପାଇଁ 2 ହଳ ଯିବ। ତ ମମି ଆମର ବାଛୁଛନ୍ତି ନାତୁଣୀ ଜଣଙ୍କ ପାଇଁ। ସୁନ୍ଦର ହେଇଛି। ମମି ବାଛିଦେଲେ। ବଡ଼ ଏଗୁଡ଼ା ସବୁ ବଡ଼ ଅଛି, ଛୋଟ ମାନେ ସ୍ମଲ୍ ଅଛି, ଟିକେ ମିଡ଼ିୟମ୍ ଅଛି ଆଉ ବଡ଼ ବି ଅଛି।
କାହାର ଛୋଟ?
ଏଟା ଗୁଞ୍ଜୁରି ବି, କୁନି ଗୁଞ୍ଜୁରି।
ତାର ନବାନି।
ହଁ ଲୋ, ପର୍ଯ୍ୟନ୍ତ ଜନ୍ମଦିନ ସେ ଲଗେଇବ।
ଖାଲି ଓଳାଇ ବୁଲୁଛନ୍ତି।
ଖାଲି ତାଙ୍କର ତ ସରୁ ନଳି ଗୋଡ଼, ତାଙ୍କର ପହଞ୍ଚ ଗୋଡ଼। ତ ଦେଖିବା, ମମି ଆମର ବାଛି ସାରିଲା ପରେ ମୁଁ ଦେଖେଇବି ଆପଣଙ୍କୁ।
दोनों को सेम देंगे, अलग अलग?
ହଁ, ସେମ୍ ସେମ୍।
वही बोल दो, ये अलग है, वो अलग है।
ଦେଖିପାରିବେ, ପାଉଁଜି ସିଲେକ୍ସନ୍ ହେଇଗଲା, ଯାଇକି ମମି ବାଛିଦେଲେ। ତ 2 ହଳ ଯାକ 2 ଜଣଙ୍କର ଏକା ଏକା ସେମ୍ ସେମ୍ ଯାଇଛି। ତ ଫୁଲ୍ ଝୁମୁକା ଅଛି, ଭଲ ବି ହେଇଛି।
ହବନି ଆଙ୍ଗୁଠିକୁ?
ହଁ।
ହବନି?
ହଁ।
ବି ହବନି ଗୋଡ଼କୁ?
ହଁ।
କି ନାଇଁ, ଛୋଟ ହବ?
ଏଇନା ହବ, ଏ ନଳିଆ ଗୋଡ଼ ଏଇନା ହବ, ଆଉ ଟିକେ ବଡ଼ ହବ।
सब लोग 2000 करोड़ बाहर आ रहा है, आ रहा ही नहीं ना।
ହେଇଗଲା। ଟିକେ ମମି ଧରିଥ।
इसलिए डराने के लिए काम स्टार्ट करा।
अभी तो कैसे निकालते हैं?
अब निकालते हैं, अब इलेक्शन आ रहा है सामने तो भी निकालता है।
ଦେଖିପାରିବେ, ଆମେ ତ ଆସିକି ପହଞ୍ଚିଗଲୁ ଆମ ପୁରୁଣା ଘରଟେ।
ଏତେ ଗାଡ଼ି କାଟୁ ହେଲା ଏଠି।
ଉପରକୁ ଖୁଡ଼ିଙ୍କ ଘରକୁ ଶିଖା ମମି। ଦେଖିବା, ଆମେ ଆସିକି ପହଞ୍ଚିଗଲୁ ଖୁଡ଼ିଙ୍କ ଘରେ। ଝିଅ ଆମର ପେଚି ମା ମୁଣ୍ଡରେ ସାଇଜ କରିକି ଲଗେଇ ଦେଉଛନ୍ତି ଫୁଲ। ବଡ଼ ଝିଅ ଶିଖା କଥା ହେଉଛନ୍ତି ସାର୍। ଖୁଡ଼ି ଆମର ମମିକି ଘଷି ଦେଉଛନ୍ତି। ଏଠି ଆମର କଣ୍ଢେଇ ମା ଡୋରରେ କ'ଣ ଲୁଚିକି ଦେଖୁଛି। କ'ଣ ଦେଖୁଛୁ ମା ଏପଟେ? ଆଁ ବାବା ଏପଟେ।
ଯୋଉ ଲୋକ ରଖିଛି, ସେ ପଳେଇବ 9:30, 9:30 ରାତି 12ଟା ଯାଇକି
ଦେଖିପାରିବେ, ମାନେ କଣ୍ଢେଇ ମା, ପେଚି ମା ଏଠି ଲଭଲି ଆଉ ପୁଅଙ୍କ ନାଁ କ'ଣ? ଗଣିଆଟି ନା ଗଣିଆ ଗଣିଆ ମାନେ ସେ ଜଣେ ଆଣ୍ଟିଙ୍କ ପୁଅ, ଖୁଡ଼ିଙ୍କ ପୁଅ ହେବେ। ତ ସମସ୍ତେ ମିଶିକି 2 ଜଣ କେତେ ଉତ୍ପାତ ହେଉଛନ୍ତି। ପିଲା ଏକାଠି ହେଲା ମାନେ ଧୁଲ ଧୁଲ ବୁସ ବୁସ ହେଉଛନ୍ତି, କାନ।
କେତେବେଳେ ଆଇଲେଣି?
ହଁ, ଆସିଲୁଣି ତଥାପି ଘଣ୍ଟାଏ ପରେ।
ଘଣ୍ଟେ ପରେ।
ମୋ ଦେହ ମୁଣ୍ଡ ଘାଇ ହେଇଗଲା, ମୁଁ ଆଗ ପଡ଼ିଗଲି, ସେ ମୋତେ ଘୁଷି ଦେଲେ।
ଏଟାକୁ ଛାଡ଼ି। ହଉ, ତ ଚାଲ ଯିବା, ଆମେ ବାହାରିଲୁ ଖୁଡ଼ି ହେରିକା ବ୍ୟାଗଟା ମୋର। ଯାଇକି ଆମେ ଆସିକି ଘରେ ପହଞ୍ଚିଗଲୁ। ତ ଟାଇମ୍ ହେଲାନି ଆଉ ଡ୍ରେସ୍ କିଣିବାକୁ, ତ ପୁଣି ଦେଖିବା କାଲି ଯାଇକି ପୁଣି ଆଣିବାକୁ ପଡ଼ିବ। ଯାହାକି ମମି ତ ପାଉଁଜି ଆଣିଲେ, ଆଉ ମାଲାପୁର ଆଡ଼େ ତ ଯାଇକି ଓଡ଼ିଆ ଲୋକ ସମସ୍ତଙ୍କୁ କହିକି ଆସିଲେ।
ଏତେ ବଡ଼ କାମ କହିବା ଆଗ ନ କହିଲେ ଲୋକ ଆସିବେ କେମିତି? ତ ଆଉ ତାପରେ ସବୁ ଜିନିଷ ଆମର ଭୋଜି ପାଇଁ ଯେଉଁ ସାମାନ ସବୁ ଆସିବ, ତ ତାକୁ ସବୁ ସାର୍ କହିଦେଇକି ସବୁ ଲିଷ୍ଟ କରିକି ନେଇକି ସବୁ ଆଣିକି ଗାଡ଼ିରେ ଲୋଡ଼ କରି ରଖିଥିଲେ। ତାପରେ ଆମେ ଯାଇକି ସିଆଡ଼େ କହିଦେଇକି ତାପରେ ଆସିଲୁ। ତ ଚାଲ ଦେଖିବା, ସବୁ ସାମାନ ଆସିକି ଥୁଆ ହେଇଛି। ସାର୍ ବି ଆହୁରି ବୋହିକି ଆଣୁଛନ୍ତି ସବୁ ତେଲ ଟିଣ ଆଉ ପେଟିରେ କ'ଣ ସବୁ ଅଛି। ଆଉ ଏସବୁ ସାମାନ ସବୁ ଆଇଛି, ଆହୁରି ସାର୍ ଟେକିକି ବୋହିକି ଆଣିକି ଆଉଛନ୍ତି। ଦେଖିପାରେ ସାର୍ କେତେ ଟେକିକି ଆଣିକି ଆଉଛନ୍ତି। ଚାଉଳ ବସ୍ତା ନୁହଁ, ସରିଲା ନା ଅଛି? ସରିଲା, ବାକି ଯାହା ଅଛି ସବୁ କାଲି ଆଡ଼କୁ ଆଣିବେ। ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ଦେଖିଲେ, ସଣ୍ଡେରେ ବହୁତ ସ୍ପେଶାଲ୍, ବହୁତ କିଛି ସ୍ପେଶାଲ୍ ଅଛି। ଯାହାକି ସଣ୍ଡେରେ ସକାଳୁ ସକାଳୁ ନାସ୍ତାରେ ତ ସାର୍ଙ୍କର ହାତ ତିଆରି ଆଳୁ ପରଟାକୁ ପିଆଜ ଆଉ ଟମାଟୋ ତରକାରୀ ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଥିଲା ଆଳୁ ପରଟା। ନାସ୍ତା କଲା। ଲଞ୍ଚରେ ତ ସାର୍ କିଛି ମିଲ୍ସ ମଗେଇଥିଲେ। ତାପରେ ଦେଖିପାରିବେ, ଆମେ ବାହାରି ଗଲୁ ବାହାରକୁ। ତ ମାନେ ଝିଅ ପାଇଁ କିଛି ଗିଫ୍ଟ କିଣିବାକୁ, ଯାହାକି ମମି ମାନେ ଜେଜେମା ତାଙ୍କ ନାତୁଣୀ ପାଇଁ କିଛି ଗିଫ୍ଟ ଆଣିଲେ, ତା ବି ଅଛି। ଆଉ ତାପରେ ବି ଜେଜେମା କିଛି ଗିଫ୍ଟ ଆଣିଲେ ନାତୁଣୀ ମା ପାଇଁ। ପୁଣି ଆମେ ମାଲାପୁର ମାନେ ଆମ ପୁରୁଣା ଘରଠି ଗଲୁ, ସମସ୍ତେ ସାଙ୍ଗେ ଭେଟିକି ସମସ୍ତଙ୍କୁ ମାନେ ଇନଭାଇଟ୍ କରିକି ଆସିଲୁ କି ଯାଇକି ଆମର ବୁଧବାର ଦିନ ଝିଅର ଜନ୍ମଦିନ। ତ ଚାଲ, ବହୁତ ବଢ଼ିଆ ବଢ଼ିଆ କ୍ଲିପ୍ ସବୁ ଅଛି। ମୁଁ ତ ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଆମ ପାଇଁ ତ ସବୁ କିଛି। ଯେହେତୁ ଆପଣମାନଙ୍କ ଭଲ ପାଇବା ଆମ ଉପରେ ସାଙ୍ଗରେ ଅଛି, ତ ଆମେ ଆହୁରି ଆହୁରି ଆଗକୁ ଯାଇପାରିବୁ। ଆପଣଙ୍କ ଆଶୀର୍ବାଦ ବି ଆମ ଉପରେ, ବଡ଼ ଲୋକଙ୍କର ଆଶୀର୍ବାଦ ଆମ ଉପରେ ରହିବାର ଅଛି। ତ ଚାଲ, ଆଉ କ'ଣ ମୁଁ ଆଉ କହିବି? ଯାହାକି ସମସ୍ତେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଆଉ ଟିକେ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ। ତ ଚାଲ, ବେଶୀ କିଛି କହିବିନି, କାହିଁକିନା ୟା ପରେ ପରେ ତ ବହୁତ ଭଲ ଭଲ ଭିଡ଼ିଓ ସବୁ ଆସିବ, କାହିଁକିନା ଯେହେତୁ ଆମ ଝିଅର ବର୍ଥଡ଼େ। ତ କ'ଣ କହିବା, ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।